ଆଦିବାସୀ ମେଳା ର ଭ୍ରମ ସୃଷ୍ଟି କରିଛି ସରସ୍ୱତୀ ପୂଜା। ଆଦିବାସୀ ମେଳା ର ଭ୍ରମ ସୃଷ୍ଟି କରିଛି। ବରଗଡ଼ ବ୍ରିଟ୍ କଲୋନୀରେ ଚାରିଛକ ନିକଟରେ ଥିବା ସରସ୍ୱତୀ ପୂଜା ମଣ୍ଡପ। ଏହି ପୂଜାର ଆୟୋଜନ କରିଛି ଆରିଆନ୍ କ୍ଲବ। ଏହା 10 ଦିନ ଧରି ଚାଲିବାକୁ ଥିବାବେଳେ ଏଥିରେ ଆଦିବାସୀ ଘର, ଚାଳ ଛପର ଘର, ବିଭିନ୍ନ ପ୍ରକାର ପକ୍ଷୀ ଯଥା ପାରା, ବତକ, ଗାଁ ପୋଖରୀର ଦୃଶ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଅଧିକ ଜାଣିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦର୍ଶକ, କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଜେନା। ଆମର ଏଇ ବଡ଼ଗଡ଼ ଆରିଆନ୍ କ୍ଲବ୍ ଠାରେ ପ୍ରତିବର୍ଷ ମହା ଆଡ଼ମ୍ବରରେ ସରସ୍ୱତୀ ପୂଜା ପାଳିତ ହୋଇ ଆସୁଛି। ଆଜି ବି ଏଇ ବର୍ଷ ବି ସେମିତି ମହା ଆଡ଼ମ୍ବରରେ ପାଳିତ ହୋଇ ଆସିଛି। ଏଥର ଚାଳ ଘର ଟାଇପ୍ର, ଆଦିବାସୀ ଟାଇପ୍ର ହେଇଛି ପ୍ରୋଗ୍ରାମଟା। ସମସ୍ତ ଲୋକ ବି ଆସିକି ଉପଭୋଗ କରୁଛନ୍ତି। ଏତିକି କହିବାକୁ ଚାହୁଁଛି। ଆଉ
ଆଉ ଭକ୍ତମାନଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ଭକ୍ତମାନଙ୍କ ପାଇଁ କ'ଣ, ଭକ୍ତମାନେ ଆସିକି ଦର୍ଶନ କରୁଛନ୍ତି। ସମସ୍ତଙ୍କର ମଙ୍ଗଳ ହଉ ସରସ୍ୱତୀ ମାଙ୍କର।
ଆଉ କ'ଣ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି କି?
ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସମାରୋହ ହୋଇଛି। କାଲି 5000 ଲୋକଙ୍କ ପାଇଁ ଖାଦ୍ୟ ବି ଏଠି ପ୍ରସାଦ ସେବନ କରାହେଉଛି। ଏହା ସବୁ ପ୍ରୋଗ୍ରାମ ରହିଛି। ଆଉ 10 ଦିନ ପରେ ବିସର୍ଜନ ପ୍ରୋଗ୍ରାମ ବି ମଧ୍ୟ ରହିଛି। ଆଉ ଭସାଣି ମହୋତ୍ସବ ରହିଛି।
ଧନ୍ୟବାଦ।
ଆଜ୍ଞା, ଆମର ବରଗଡ଼ ବ୍ରିଟ୍ କଲୋନୀ। ଆମେ ଆସିଛୁ ସରସ୍ୱତୀ ପୂଜା ପୁଅକୁ ଦେଖିବା ପାଇଁ ଆସିଥିଲୁ। ବହୁତ ବଢ଼ିଆ ହେଇଛି। ମାଆଙ୍କର ପୂଜା ହେଇଛି, ଫାର୍ଷ୍ଟ ଟାଇମ୍ ହେଇଛି, ବହୁତ ବଢ଼ିଆ ହେଇଛି। ଆଦିବାସୀ ମେଳା ଭଳିଆ ବହୁତ ସୁନ୍ଦର ହେଇଛି। ସମସ୍ତେ ବହୁତ ସାରା ଲୋକ ଆସୁଛନ୍ତି, ଦେଖୁଛନ୍ତି, ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ।
ମୁଁ ସସ୍ମିତା ନାୟକ, ମୁଁ ଏଇଠି ବରଗଡ଼ ଗାଁରୁ ଆସିଛି। ଆଉ ଏଠି ଗୋଟେ ଭଲ ସଜାସଜା କରିଛନ୍ତି।
ଏ କ'ଣ?
ସରସ୍ୱତୀ ପୂଜା ତ ଏଠି ଏତେ ହଉନି, କିନ୍ତୁ ଏଇଠି ଗୋଟେ ଜାଗାରେ ବହୁତ ବଢ଼ିଆ ଡେକୋରେସନ୍ କରିଛନ୍ତି। ମିନିମମ୍ I think 15 ଦିନ ଖଣ୍ଡେ ହେଇଗଲାଣି ଏଇଟା ଡେକୋରେସନ୍ ଚାଲିଥିଲା। ଆମେ ତ ବୁଝିପାରୁନଥିଲୁ ଏଠି ଆକ୍ଚୁଆଲି କ'ଣ ହେଉଛି ବୋଲି, କିନ୍ତୁ ଆଜି ଦେଖିଲି ଫାଇନାଲି ସରସ୍ୱତୀ ପୂଜା ହେଉଛି। ବହୁତ ଭଲ ଲାଗୁଛି। ବହୁତ ବଢ଼ିଆ ଡେକୋରେସନ୍ ବି କରିଛନ୍ତି ଆଉ ପରିବେଶକୁ ନେଇକି ବି ବହୁତ ଭଲ ମେସେଜ ବି କରିଛନ୍ତି। ବହୁତ ଭଲ ଲାଗୁଛି।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।